ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବର୍ଷାରେ ପଡୁଛି ପିଚୁ, ଯନ୍ତ୍ରୀଙ୍କ ଦବଙ୍ଗ ଗିରି -ଅଭିଯୋଗ ଆଣିଲେ ଗ୍ରାମବାସୀ। ନିଃଧୁମ ବର୍ଷା।ରାସ୍ତାରେ ଜମି ରହିଛି ଆଣ୍ଠୁଏ ପାଣି।ପାଣି ଉପରେ ପଡୁଛି ପିଚୁ।ଗ୍ରାମବାସୀ ପ୍ରତିରୋଧ କରିବାରୁ ବିଭାଗୀୟ ଯନ୍ତ୍ରୀଙ୍କ ଦବଙ୍ଗ ଗିରି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ସର୍ଗିଗୁଡା ପ୍ରଧାନମନ୍ତ୍ରୀ ସଡକ ସାମୟିକ ରକ୍ଷଣାବେକ୍ଷଣ ନିର୍ମାଣ କାମରେ। ଝୋ ଝୋ ବର୍ଷା।ରାସ୍ତା ଉପରେ ବହିଯାଉଛି ଆଣ୍ଠୁଏ ପାଣି।ଏପରିସ୍ଥଳେ ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ ଚାଲିଛି ପିଚୁ କାମ। ଖୁଦ୍ ଯନ୍ତ୍ରୀ ଖଣ୍ଡେ ଛତା ଗୁଡ଼ାଇ ହୋଇ ତଦାରଖ କରୁଛନ୍ତି ରାସ୍ତା କାମ। ଯାହା ପଡ଼ିଥିବା ପିଚୁ ଉପରେ ପାଦ ପକାଇଦେଲେ ଭାସି ଯାଉଛି ଗୋଡ଼। ଖୋଲାମ ଖୋଲା ଯନ୍ତ୍ରୀ ମହୋଦୟ ଠିକାଦାରଙ୍କୁ କିଭଳି ସୁଆଗ ଦେଖାଉଛନ୍ତି, ଏହି ଭିଜୁଆଲରୁ ଅନୁମାନ କରାଯାଏ। ଅନ୍ୟପଟେ ଏହାର ପ୍ରତିବାଦ କରିବାରୁ ଯନ୍ତ୍ରୀ ଦବଙ୍ଗ ଗିରି କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏହାର ପରିକ୍ରଷ୍ଟାରୁ ବୁଝାପଡ଼େ କି କିଭଳି ସରକାର ଅର୍ଥକୁ ଲୁଟପାଟ କରାଯାଉଛି। ଶୁଣନ୍ତୁ ଏନେଇ ଯନ୍ତ୍ରୀ ଟିକନ ନାୟକ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆପଣଙ୍କର ପରିଚୟ ସାର୍? ବର୍ଷା ହେଉଛି ଆଉ କିଛି ପଡ଼ିଛି ଉପରେ ଆପଣ କ'ଣ କହିବେ?
ଏଇଟା ଆମେ କ'ଣ ହେଉଛି କି ପାଗ ଭଲ ଥିଲା, ଆମେ କଣ୍ଟିନ୍ୟୁ କରି ଆସୁଥିଲୁ। ହଠାତ୍ ବର୍ଷା ଏଇଠି ପଳେଇ ଆଇଲା, ହେବ ସେ 30-40 ମିଟର। ତ ଏଇଟା ତ ଯେହେତୁ ମାଲ ପାଗ ଥିଲା,
ରୋଡ଼ରେ ରହିକରି କରନ୍ତୁ ସେମିତି, ଏଇଟା ସାଇଡ଼ରେ କାହିଁ କରୁଛ? ରୋଡ଼ରେ
ଅସୁବିଧା ହେଲେ ସେ ତ ରେକ୍ଟିଫାଇ କରିବ। ଆମର ତ କିଛି ପେମେଣ୍ଟ ଦିଆ ହେଇନି। 30-40 ମିଟର ହଠାତ୍ ବର୍ଷାଟା ପଳେଇ ଆଇଲା, କାମ ଚାଲିଛି, ହଠାତ୍ ବର୍ଷା ପଳେଇ ଆଇଲା।
ତ ଏଇଟା ତ କାମଟା ଠିକ୍ ହେବ ନାହିଁ ନା ସାର୍? ପିଚୁଟା ଶୀଘ୍ର ଉଠିଯିବ ବୋଲିକରି ଯେଉଁଟା ଗାଁ ବାଲେ ଅଭିଯୋଗ।
ନାଇଁ, ସେଇଟା ତ ଉଠିବା ଅଲଗା କଥା, ମାନେ ଉଠିବ ନ ଉଠିବ ଆମେ ତ କିଛି କହିପାରୁନୁ। ଯେହେତୁ ହଠାତ୍ ପଳେଇଲା, ଆମେ ତ କାମ କଣ୍ଟିନ୍ୟୁ ଅଛି। 30-40 ମିଟର ବର୍ଷା ପଳେଇ ଆସିଲା, ଆଉ 30-40 ମିଟର ବାକି ଅଛି, ବର୍ଷା ପଳେଇ ଆସିଲା। ଆମେ ବି ଏବେ କାମ ବନ୍ଦ କରିଦେଲୁ, ଗାଡ଼ି ବି ଅଲରେଡ଼ି ରିଟର୍ନ କରିଦେଲୁ ନା, ଆଉ ଏଇନା ବନ୍ଦ, କାମ ବନ୍ଦ।
ନା?
କିଶୋର ପଟେଲ।
କେନ୍ ଗାଁ?
ସର୍ଗିଗୁଡ଼ା।
ଆଉ ଛତା ଉଡ଼ି କରି ଲୋକ କାଁ ଯିବ ସାର୍?
ଏଇନା ଚାଷ ଜମିରେ ମୁଁ ଚାଷ କରବା ଲାଗି ଆସିଥିଲି, ଆରୁ ସକାଳୁ ତ ବର୍ଷା ଲାଗି ରହିଯାଇଛି। ତଥାପି ଧାନ ଅମଳ କରିଥିଲି, ସେଟା ଟ୍ରାକ୍ଟରରେ ଆଣୁ ଆଣୁ ଏ ବର୍ଷା ସେ ରୋଡ଼ ସାମ୍ନାରେ ଏକା ଗାଡ଼ିଟା ଭାସିଗଲା ବର୍ଷା ଲାଗି। ତ ଏଇଟା ମୁଇଁ ରହିଛେ। ତଥାପି ଏଇନେ ଆମର ରୋଡ଼ କାମଟା ଚାଲିଛି, ପ୍ରଧାନମନ୍ତ୍ରୀ ରୋଡ଼ କାମ ଚାଲିଛି।
କେନ୍ତା କରି କାମ କରୁଛନ୍?
ଏଇଟା ବର୍ଷାରେ ତ ପୁରା ଲାଗି କରି ବର୍ଷାରେ ବି ସେମାନେ ପିଚୁ ଢାଲି ଦଉଛନ୍ ଆଜ୍ଞା। ଆର୍ ଯେଇ ସାରିକେ କହିଲା କି ବି ସେ କହିଲେ ଯେ ନାଇଁ, କିଛି ଖରାପ ନାଇଁ, ସେଥିଲାଗି ମୁଁ ଦାୟୀ ଅଛନ୍ କହୁଛନ୍।
ତ ତମେ ଗାଁ ବାଲେ ଆକାରେ କାଣା କହୁଛ?
ଗାଁ ବାଲେ ଆଗାରେ ତାର ମାନେ କାର୍ଯ୍ୟାନୁଷ୍ଠାନ ହଉ, ତାର ମାନେ ପଦକ୍ଷେପ ନିଆଯାଉ ଏଇଟା ଆମର ଆଶା।
କେନା?
ଆଜ୍ଞା, କୁମୁଦ ନିଜେ।
କେନ୍ ଗାଁରେ?
ସର୍ଗିଗୁଡ଼ା ସାର୍।
କାଣା ଲାଗି ଲୋକ ଅଛ?
ଆଜ୍ଞା, ଆମେ ସକାଳୁ ଆସିଲୁ ଯେ ରାସ୍ତା କାମ ଚାଲିଥିଲା ଇନେ, ପ୍ରଧାନମନ୍ତ୍ରୀ ରାସ୍ତା ଆମ ଖୁଟିଆଠୁ ଡୁଙ୍ଗରିଗୁଡ଼ା ତକ୍। ଆଜ୍ଞା, ଆମେ ବର୍ଷା ହେଉଥିଲା, ଆମେ ଆସିନୁ ଖେତ ଆଡ଼େ, ମୁଇଁ ଆସିଥିଲି ଟିକେ, ମୋର କାମ ଥିଲା ଯେ। ତାପରେ ଦେଖିନି ଯେ ରାସ୍ତା ବର୍ଷା ବେଶୀ ହେଉଛି, ପ୍ରାଇମର ବି ଭଲ କରି ପଡ଼ିଲାନି, ମାଟି ସାଙ୍ଗେ ପ୍ରାଇମର ପଡ଼ିଯାଇଛି। ତାପରେ ଆଜ୍ଞା ଆମେ କହିନୁ ଯେ ଆଜ୍ଞା, ଏଇଟା କେନ୍ତା ରାସ୍ତା ହେଉଛି ଆଜ୍ଞା, ଭଲ କରି ଟିକେ ରାସ୍ତା କରନ୍ ବୋଲିକି ସେମାନକେ କହିନୁ। ତାପରେ ଘଣ୍ଟେ ପରେ ବି ରହିନୁ ଆଜ୍ଞା, ରହିଲାକେ ବର୍ଷା ଫିର୍ ଅପର ବଲ ବର୍ଷା ହେଇଗଲା ସାର୍। ବର୍ଷା ହେଲା ପରେ ଫେର୍ ବି ଆମେ କହିନୁ ଯେ ଆଜ୍ଞା, ବର୍ଷା ଛାଡ଼ିଯିବ, ଆପଣ ପିଚୁ ଢାଲୁ ପିଚୁ କରିବେ, ବର୍ଷାରେ ତ ପ୍ରାଇମର ବି ନି ପଡ଼ିଲା ନା, ମାଟିରେ କାଦୁଅ ଅଛି, ଆପଣ ଟିକେ ରହିଯାନ୍ ଆଜ୍ଞା।
ପରିଚୟ ଆଜ୍ଞା?
ମୋ ନାଁ ସାର୍ ବେଦବ୍ରତ ତେଜି, ବାପା ନାଁ ଭାନୁସିଂ ତେଜି।
କେନ୍ ଗାଁରେ?
ସର୍ଗିଗୁଡ଼ା। ମୁଁ ଜଣେ ସ୍ୱେଚ୍ଛାସେବୀ।
ଏଇଟା କାଣା? ହଁ, ଏଇଟା କାଣା ହେଇଛି?
ଆଉ ଏନୁ ଖୁଣ୍ଟିଆରୁ ସାର୍ କାମ ହଉଛି, ଆମର ଇଏ ଟେଣ୍ଡର ହେଇଛେ ଆଉ ଡୁଙ୍ଗରିଗୁଡ଼ା ତକ୍ କନେକ୍ସନ୍ ଅଛେ। କିନ୍ତୁ ଆମେ ଏନା ଗ୍ରାମବାସୀ ଅନେକ ବାର ଏମାନକେ ମନା କରବା ସତ୍ତ୍ୱେ ବି ଯେଇ ସାର୍ ବର୍ଷା ହେବା ସତ୍ତ୍ୱେ ବି ସେ ଜବରଦସ୍ତି ଦୁଇ ଗାଡ଼ି ପିଚୁ ଏଠି ଢାଲି ଦେଇକରି ଜୋର ଜବରଦସ୍ତି ଜୋର ଜାର ମୁଳକ ତାର ହିସାବେ ଆଜ୍ଞା କାମ କରି କରି ଠିକାଦାରକେ ବଞ୍ଚାଇବା ଲାଗି, ନିଜର ପକେଟ୍ ଗରମ କରବା ଲାଗି ସେମାନେ ହଉଛେ ଏଇ ପଦକ୍ଷେପ ନେଇକରି ସମସ୍ତଙ୍କର କଥାକେ ନେଇ ମାନିକରି ସେମାନେ ଜୋର ଜବରଦସ୍ତି ଆଜ୍ଞା ଦୁଇ ଗାଡ଼ି ପିଚୁକୁ ସେ ସମ୍ପୂର୍ଣ୍ଣ ଆକାରରେ ରାସ୍ତାରେ ସେମାନେ ପକେଇ ଦେଇଛନ୍ତି। ଏଟାର ବିହିତ ପଦକ୍ଷେପ ନିଆଯିବ ସାର୍, ଆର୍ ଏଇଟା ନ୍ୟାୟଯୁକ୍ତ ନେଇ ସେ। ଆଉ ଆମ ରାଜ୍ୟ ସରକାର ବା ଆମ କେନ୍ଦ୍ର ସରକାରର ଉଦ୍ୟମରେ ଏଇ ରାସ୍ତା ଦୀର୍ଘ ଦିନ ହେଇଥିଲା, ଆର୍ ଏବେ ତାର ମରାମତି କାମ ହେଇଛେ 15 ବର୍ଷ, 8-10 ବର୍ଷ ହେବା। ଆଉ ଏଇଟା ପ୍ରଥମ କରି ହେଉଛି ରିପାରିଂ କାମ। ଏ ରିପାରିଂ କାମରେ ଏଇଟା ତାମାନେ ସମସ୍ତେ ମିଶିକରି।
ତୁରନ୍ତ ବର୍ଷାରେ ପଡ଼ିଥିବା ପିଚୁକୁ ଉଠାଇ ନୂତନ ଭାବେ ପକାଇବାକୁ ଗ୍ରାମବାସୀଙ୍କ ଦାବି ହେଉଛି। କଳାହାଣ୍ଡିରୁ କୋକସରାରୁ ନକୁଲ ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।